ଭାଇ, ରସଗୋଲା କାହାର? କଲିକତାର ନା ଓଡ଼ିଶାର? ପ୍ରମାଣ ସହିତ ମୁଁ କହିବି, ରସଗୋଲା ଓଡ଼ିଶାର। ଆମେ ଜାଣିଛୁ ଦହିବରା କଟକର, କଲିକତାର ଚାଟ୍ ଆଉ ଗୁପଚୁପ୍ ହେଉଛି ସାଉଥର, ଆଉ ରସଗୋଲା ହେଉଛି ଓଡ଼ିଶାର। ଓଡ଼ିଶା ବହୁତ ଗୁଡ଼ାଏ ଜିନିଷ ପାଇଁ ପ୍ରସିଦ୍ଧ। ତା ଭିତରୁ ସେ ଜଗନ୍ନାଥ ମହାପ୍ରଭୁ ଆଉ ରସଗୋଲା। ରସଗୋଲା ଖାଲି ଗୋଟେ ମିଠା ନୁହଁ ଯେ ତୁମେମାନେ କହିଦେଉଛ ରସଗୋଲା କଲିକତାର। ଆଚ୍ଛା, ରସଗୋଲା କଲିକତାର ହେଲା କେମିତି? ରସଗୋଲାର ପ୍ରସ୍ତୁତି ପଛରେ ଗୋଟିଏ ଧାର୍ମିକ ଚିନ୍ତାଧାରା ଅଛି। ମୋତେ ଯାହା ଲାଗୁଛି ତୁମେ ଜାଣିନ ବୋଧେ। ଧଳା ଜିନିଷ ମା ଲକ୍ଷ୍ମୀଙ୍କର ପ୍ରିୟ ଭୋଗ, ଯେମିତିକି ରସଗୋଲା ଆଉ କ୍ଷୀରି। ଓଡ଼ିଶାରେ 12 ମାସରେ 13 ପର୍ବ ହୁଏ। ଓଡ଼ିଶାର ସଂସ୍କୃତି ଆଉ ଆଧ୍ୟାତ୍ମ କେବଳ ଜଗନ୍ନାଥ ସଂସ୍କୃତିକୁ ମାନେ। ମୁଁ ଆଉ ଟିକେ ସରଳ ଭାବରେ ବୁଝେଇ ଦେବାକୁ ଚାହିଁବି। ଏହି ଜଗନ୍ନାଥ ସଂସ୍କୃତି ସନାତନ ଧର୍ମର ମୁଖ୍ୟ ସ୍ରୋତରେ ସାମିଲ ଅଛି। ତୁମେମାନେ ଓଡ଼ିଶାକୁ ଆସିଲ ଠିକ୍ ଅଛି, ପୁରୀରେ ବି ରହିଲ ଠିକ୍ ଅଛି। ତୁମେମାନେ କେଉଁଠି ରହିବ ସେଥିପାଇଁ ତୁମେ ସ୍ୱତନ୍ତ୍ର। ଯାହା ତୁମେ ତିଆରି କରିନ, ଯାହା ତୁମର ନୁହେଁ, ସେଇ ଜିନିଷକୁ ତୁମର କହି ବାହା ବାହା କାହିଁକି ନେଉଛ? ଏହାଦ୍ୱାରା ଓଡ଼ିଶାବାସୀଙ୍କ ଭାବନାକୁ ତୁମେ କେଉଁଠି ନା କେଉଁଠି କଷ୍ଟ ଦେଉଛ। ମା ଲକ୍ଷ୍ମୀ ଆଉ ଶ୍ରୀ ଜଗନ୍ନାଥ ଓଡ଼ିଶାବାସୀଙ୍କର ଜୀବନ, ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓଡ଼ିଶା ମାଟିର ପୁଅ ମଧ୍ୟ, ଆଉ ମା ଲକ୍ଷ୍ମୀ ଓଡ଼ିଶାର ଝିଅ ଆଉ ଓଡ଼ିଶାର ବୋହୂ ବି। କଥାଟାକୁ ତୁମେମାନେ ଅସ୍ୱୀକାର କରିବ କି? କ୍ଷୀରି ଆଉ ରସଗୋଲା ମା ଲକ୍ଷ୍ମୀଙ୍କର ପ୍ରିୟ ମଧ୍ୟ, ଆଉ ମା ଲକ୍ଷ୍ମୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଖାଇବାକୁ ଦିଅନ୍ତି ମଧ୍ୟ। ମା ଲକ୍ଷ୍ମୀ ତ କଲିକତାର ଝିଅ ନୁହଁ, ସିଏ ତ ରହିଲେ ପୁରୀରେ। ତାହେଲେ ରସଗୋଲା କଲିକତାର ହେଲା କେମିତି? ଭାଇ, ତୁମେ ଓଡ଼ିଶାରେ ରହିବ, ଓଡ଼ିଶାର ପାଣି ପବନ ଖାଇ ବଞ୍ଚିବ, ଓଡ଼ିଶାର ସଂସ୍କୃତିକୁ ବଦନାମ କରିବ? ଓଡ଼ିଶାର ମାଟିକୁ, ଓଡ଼ିଶାର ସଂସ୍କୃତିକୁ କାହିଁକି ନିନ୍ଦା କରୁଛ? ମୁଁ ତ କିଛି ବୁଝିପାରୁନି। ଛୁଆ ପିଲା ଓଡ଼ିଶା ମାଟିରେ ଜନ୍ମ ହେବେ, ଓଡ଼ିଶାରେ ବଢ଼ିବେ, ଓଡ଼ିଶା ସ୍କୁଲରେ ପଢ଼ିବେ, ରାସନ କାର୍ଡ଼ ବି ଓଡ଼ିଶାର, ଆଧାର କାର୍ଡ଼ ବି ଓଡ଼ିଶାର, ଭୋଟ ବି ଦେବ ଓଡ଼ିଶାରେ, ଚାକିରି ବି କରିବ ଓଡ଼ିଶାରେ, ସ୍ୱର୍ଗଦ୍ୱାରରେ ଚିତା ବି ତୁମର ଜଳିବ। ଜଗନ୍ନାଥଙ୍କ ସଂସ୍କୃତିକୁ ନିନ୍ଦା କରିବ ନାଇଁ? ଯେଉଁ ଥାଳିରେ ଖାଇବ ସେଇ ଥାଳିରେ ଛେପ ପକାଇବ ନାଇଁ କି? ସ୍ୱୟଂ ବିଷ୍ଣୁ ଓଡ଼ିଶା ମାଟିରେ ଜନ୍ମ ନେବା ପାଇଁ ଓଡ଼ିଶା ମାଟିକୁ ବାଛିଲେ, ତୁମେ ଭୁଲିଗଲ କି? ମୋତେ ଟିକେ ବୁଝେଇଲେ। 1000 ବର୍ଷ ତଳେ ହଉ ବା 5000 ବର୍ଷ ତଳେ ହଉ, ଜଗନ୍ନାଥ ମହାପ୍ରଭୁଙ୍କର ହଉ ବା ମା ଲକ୍ଷ୍ମୀଙ୍କର ହଉ, ସେମାନଙ୍କର ପ୍ରସାଦ କଲିକତାରୁ କ'ଣ ଅର୍ଡ଼ର କରିବେ ନା? ଜଗନ୍ନାଥ ମହାପ୍ରଭୁ ଆଉ ମା ଲକ୍ଷ୍ମୀ କଲିକତା କେବେ ଯାଇଥିଲେ ଆଉ ତୁମେ ରସଗୋଲା ଦେଇଥିଲ ଖାଇବାକୁ? ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମଭୂମି ଓଡ଼ିଶା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଓଡ଼ିଶାର ଗୌରବ, କିନ୍ତୁ ତାଙ୍କୁ ଜଗତର ନାଥ କୁହାଯାଏ, ଓଡ଼ିଶା ନାଥ କୁହାଯାଏ ନାହିଁ। କାହିଁକି ନା ପୁରା ସୃଷ୍ଟିର ଆଧ୍ୟାତ୍ମିକ ଭାବନା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଜଡ଼ିତ। ସେହିପରି ଭାରତବର୍ଷର ସବୁ ରାଜ୍ୟରେ ମା ଲକ୍ଷ୍ମୀଙ୍କୁ ଜାଣନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତ୍ନୀ ବୋଲି ମଧ୍ୟ ଜାଣନ୍ତି। ରସଗୋଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ରସଗୋଲାକୁ ମା ଲକ୍ଷ୍ମୀଙ୍କ ପାଖରେ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ମଧ୍ୟ ଲଗାନ୍ତି, କିନ୍ତୁ ରସଗୋଲା ତାଙ୍କ ରାଜ୍ୟର ବୋଲି କେବେ କୁହନ୍ତି ନାହିଁ। କିନ୍ତୁ କଲିକତାବାସୀ ପୁରୀରେ ରହି ଟିକେ ଓଭର କନଫିଡେଣ୍ଟ ହେଇଯାଇଛନ୍ତି। ତା ସହିତ ଶ୍ରୀ ଚୈତନ୍ୟ ମହାପ୍ରଭୁ, ପ୍ରଭୁ ଗୌର ଏବଂ ନିତାଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ତ, ସେଥିପାଇଁ ସେମାନେ ଭାବି ନେଇଛନ୍ତି ସେମାନଙ୍କ କଥାକୁ ସମସ୍ତେ ସ୍ୱୀକାର କରିବେ। ରସଗୋଲା ଖାଲି ଛେନା ଚିନିରେ ତିଆରି ଗୋଟେ ମିଠା ନୁହଁ। ରସଗୋଲା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ମା ଲକ୍ଷ୍ମୀଙ୍କର ପ୍ରିୟ ଭୋଗ ମଧ୍ୟ। ମା ଲକ୍ଷ୍ମୀଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ ପ୍ରଭୁ ଜଗନ୍ନାଥ ବାହୁଡ଼ାରୁ ଫେରିବା ପରେ ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥାନ୍ତି। ମା ଲକ୍ଷ୍ମୀ ଅନେଇକିନା ବସିଥାନ୍ତି, ମହାପ୍ରଭୁ କେବେ ବାହୁଡ଼ାରୁ ଫେରିବେ ଆଉ ତାଙ୍କୁ ରସଗୋଲା ଖୁଆଇବା ପାଇଁ ଦେବେ, ଆଉ କେବେ ରସଗୋଲା ଖୁଆଇ ମାଙ୍କର ମାନଭଞ୍ଜନ କରିବେ। ଏଇଟା କ'ଣ ତୁମ ଘର କଥା? ଆଜି କହିବ ରସଗୋଲା ତୁମର, କାଲି କହିବ ଅଭଡ଼ା ବି ଆମର। ଓଡ଼ିଶାବାସୀମାନେ ବହୁତ ସରଳ, କିନ୍ତୁ ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବ, ଓଡ଼ିଶାର ଭାଷା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ଆଉ ଓଡ଼ିଶାର ସ୍ୱାଭିମାନକୁ କଷ୍ଟ ଦେବାକୁ ଚେଷ୍ଟା କର ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓଡ଼ିଶାର, ମା ଲକ୍ଷ୍ମୀ ବି ଓଡ଼ିଶାର ଏବଂ ରସଗୋଲା ବି ଓଡ଼ିଶାର।